ହାଇ ସାଙ୍ଗମାନେ, good morning, welcome to my new vlog, fresh vlog. ସାଙ୍ଗମାନେ, ଆଜି ବାହାଘର ପରେ ମୁଁ ଫାର୍ଷ୍ଟ ଟାଇମ୍ ଯିବି ଆମ ଘରକୁ କୋଠା ମାଡ଼ାଣରେ। ତ ଏଠି ମୁଁ ଆଉ ମୋ ପତିଦେବ ପୁରା ରେଡ଼ି। ବାହାରୁ ବାହାରୁ ଟିକେ ଲେଟ୍ ହେଇଗଲାଣି, କାହିଁକିନା ଉଠିବାରେ ଟିକେ ଲେଟ୍ ହେଲା। ତ ଏବେ ଆମେ ବାହାରିବୁ, ଆମକୁ 3 ଘଣ୍ଟା ଅଧେ ଲାଗିବ ଯିବା ପାଇଁ। ତ ଚାଲ, ମୁଁ ପୁରା ଏକ୍ସାଇଟେଡ଼୍ ଅଛି ଆମ ଘରକୁ ଯିବା ପାଇଁ। Let's C, ଘରକୁ ଯାଇକି କ'ଣ ସବୁ ହେଉଛି, କେମିତି ସବୁ ଆରେଞ୍ଜମେଣ୍ଟ ହେଇଛି, ସବୁ ଦେଖିବା। ଆପଣମାନେ ମୋ ସହିତ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ ଆଉ ମୋ ଭିଡ଼ିଓକୁ ଏନ୍ଜୟ। ସାଙ୍ଗମାନେ, ଆମେ ଏଇଠି ପୁରା ରେଡ଼ି ହେଇଯାଇଛୁ। ଆଉ ମମି କହିଲେ ଯେ ଚକୁଳି ଖାଇକି ଯିବାର ନିୟମ, ମାନେ ଲେଉଟିଆ ଚକୁଳି ଖାଇକି ଗଲେ ଏଗେନ୍ ମୁଁ ଲେଉଟିକି ଆସିବି ବୋଲି। ତ ଏଇଠି ଦିଦି ବନେଇ, ନିଦ ଭାଙ୍ଗିଲା, ଦିଦି ଭାଙ୍ଗିଲା, ଅଧା ନିଦରୁ ଉଠିକି ମୋ ପାଇଁ ଚକୁଳି ବନଉଛନ୍ତି। ଆପଣ ପୁଅଙ୍କୁ
ଆମ୍ବିଳା ଆମ୍ବିଳା ହେଇଛି, ବଢ଼ିଆ ହେଇଛି। ତୁ ଖାଉ ନା କିଏ?
ତେବେ ଆମେ ରେଡ଼ି, ବାହାରିବା, ଚଲ।
2 hours later.
Test କର ଆମର ରାୟଗଡ଼ାର କୁମ୍ଭିକୋଟାର ରସଗୋଲା, ଫେମସ୍ ଏଠିର। ନାଇସ୍ କି? ଏଇଟା ନେଇଯିବା ନା? ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚିଗଲୁ କୁମ୍ବିକୋଟା, ମାନେ ରାୟଗଡ଼ା ଆଉ ମାତ୍ର 25 କିଲୋମିଟର ରହିଲା। ବହୁତ ଖୁସି ଲାଗୁଛି ମୁଁ ଘରକୁ ଯିବି ବୋଲି। ତ ଏଇଠି ଆମେ ଟିକେ କୁମ୍ବିକୋଟାରୁ ଫେମସ୍ ରସଗୋଲା ଟିକେ ପାର୍ସଲ୍ କଲୁ, ମାନେ ଘରକୁ ଯେହେତୁ ଯାଉଛୁ, ଟିକେ ମିଠା ନେଇକି ଯିବୁ ବୋଲି। ଚାଲ ଯିବା। ସେପଟେ ସେମାନେ ପୁରା ଏକ୍ସାଇଟେଡ଼୍ ହେଇକି ଅଛନ୍ତି, ମୁଁ କେତେବେଳେ ଆସିକି ପହଞ୍ଚିବି ବୋଲି। ବାର ବାର ଖାଲି କଲ୍, ଦିଦି ବାହାରିଲୁଣି, ଦିଦି କେଉଁଠି ହେଲୁଣି, ଆଉ କେତେ ସମୟ ଲାଗିବ? ସେମାନେ ସବୁ କ'ଣ କ'ଣ ଆରେଞ୍ଜମେଣ୍ଟ ବି କରିଛନ୍ତି। ଦେଖିବା ଗଲେ କ'ଣ ସବୁ ହେଇଛି, କିଏ କିଏ ସବୁ ଅଛନ୍ତି। ଆମେ ଆସିକି ପହଞ୍ଚିଗଲୁ ରାୟଗଡ଼ାରେ। ପୁରା ଗୋଡ଼ ହାତ ଆଉ ତଳେ ଲାଗୁନି, କେତେ ଜଲ୍ଦି ଯାଇ ଘରେ ପହଞ୍ଚିବୁ। ଦେଖିବା, ଚାଲନ୍ତୁ, ଘରେ କ'ଣ ସବୁ ଆରେଞ୍ଜମେଣ୍ଟ ହେଇଛି, କେମିତି ଆମର welcome କରୁଛନ୍ତି।
ଚିଣ୍ଟୁ ପଳେଇବା, ଚିଣ୍ଟୁ, ତୁ ଫଟେଇବୁ। ବାସ୍! ଆସ ଆସ। ଫିଙ୍ଗି ଦିଅ, ଆସ।
ମୋନାଲି ମିସ୍ ହେଇଗଲେ।
ହଁ, ଚାଲ, ପ୍ଲିଜ ପ୍ଲିଜ।
ହାଇ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି ଏବେ ଆମ ଘରେ। ये है मेरा छोटा भाई, ये है मम्मी, माँ ହାଇ। ଆଉ ଏଇଠି ଅଛନ୍ତି ଆମର ମାଇଁ, ଆମର ସାନ ମାଇଁ। ଆଉ ଏଇଠି ଅଛନ୍ତି ଆମ ରୁଚି ଦିଦି। ବହୁତ ଦିନ ପରେ ବ୍ଲଗରେ ଆସିକି ଲାଗିଲା।
ବହୁତ ବଢ଼ିଆ, ବହୁତ ବଢ଼ିଆ। ତୋ ସହିତ ଦେଖା କରି ଆହୁରି ବେଶୀ ଦଣ୍ଡ।
ସୋନାଲି ଦିଦି ମିସ୍ ହେଇଗଲେ, ମାମା ଦିଦି, ସୋନାଲି ଦିଦି, ମୋ ଦିଦି ସବୁ ମିସ୍ ହେଇଗଲେ। ତ ଯାଏ ଗାଇସ୍, ଆସୁ ଆସୁ ଆମର ଟିକେ ଖାତିରଦାରରେ କ'ଣ କ'ଣ ଦିଆ ହେଉଛି ଦେଖ। ଜୋରସୋରରେ ଲାଗିଛନ୍ତି ଜୋଇଁ ପୁଅ ଚର୍ଚ୍ଚାରେ ଭାଇ ଆମର। ଆଉ ଏପଟେ କ'ଣ ସବୁ ରୋଷେଇବାସ ବି ଚାଲିଛି। କ'ଣ ସବୁ ହେଉଛି? ୱାଓ, ପଣସ ଚିପ୍ସ ଫର୍ ଜୋଇଁ ପୁଅ। ଏଠି କ'ଣ ଚାଲିଛି?
Mutton, mutton, mutton.
ଓ ଗାଇସ୍, ଗୋଟେ କେରକେରିଆ ମଟନଟେ ହେଉଛି, ତା ସହିତ ପଣସ ଚିପ୍ସ। କ'ଣ କ'ଣ ସବୁ ହେଇଛି ମୁଁ ହେଲେ ଜାଣିନି, ଖାଇଲା ଜଣେଇବା। ଏଇଠି ଅଛି ରୋଷ୍ଟେଡ୍ କାଜୁ, ତା ସହିତ ଲିଚିସ୍। ଆଚ୍ଛା, ଏଇଟା ପଇଡ଼ ପାଣି ପିଇଲ କି? ମୁଁ ଲିଚି ଭାବିଲି।
ନାଇଁ, ଲିଚୁ ଅଛି।
ପଇଡ଼ ପାଣି। ଏଇଠି ଆସିଯାଇଛି ମିଠା, ଟେଷ୍ଟି ଟେଷ୍ଟି। ଖାଅ, ମିଠା ଖାଅ।
କଣ ମା କହ।
ଦେଖନ୍ତୁ ଗାଇସ୍, ଦିଦି ଆସିକି ପହଞ୍ଚି ଯାଇଛି ଏବେ। ଏଇଠି ବସି ଦିଦି ଅଛି, ଏଇଠି ଜିଜୁ ଅଛନ୍ତି।
ହଁ।
ମୋ ବାବାଙ୍କ ସ୍ପେଶାଲ ପଣସ ଚିପ୍ସ।
ଟିପ ଏଟା ନେବ କି?
ହଁ। ଖାଅ। ନାଇଁ, ଖାଅ ଖାଅ। କେମିତି ହେଇଛି? ମସ୍ତ ହେଇଛି।
ଟିକେ ଖଟା ପକେଇଲେ।
ବଢ଼ିଆ ହେଇଛି। ପଣସ ଚିପ୍ସଟା ପୁରା କେରକେରା ହେଇଛି। ଗାଇସ୍, ଜୋଇଁପୁଅଙ୍କ ପାଇଁ ଆମର ରୋଷେଇବାସ ସବୁ ସରିଲାଣି ଆଉ ଏଠି ବଢ଼ା ବଢ଼ି ଚାଲିଛି। This is paneer ନେଇଯାଅ। ଆଉ ଏଇଠି ଆମର ମଟନଟା ଏବେ ଖୋଲା ହେବ। ଓଫୋ, ମଟନ ବାସ୍ନା ବହୁତ ସୁନ୍ଦର ହେଉଛି, ମାନେ ବଢ଼ିଆ ବାସ୍ନା ହେଉଛି ମଟନ। ହଁ, କୁକ୍ ବାଇ ଆମର ରୁଚି ଦିଦି। ଓହୋ ହୋ, ଲୁକ୍ସ ତ ବଢ଼ିଆ ହେଇଛି। ମୋତେ ଟିକେ ଆଳୁ ଦେବ। କେତେ ମାନେ କେତେ ଡେଲିସିୟସ୍ ଦେଖାଯାଉଛି। Look at guys.
ଲାଗୁଛି କଣ ହେଇଥିବ ନାଇଁ, କାହିଁକି ନା ତୋ ସ୍ୱାମୀ ଖାଇବେ ନା, ତ ରାଗ ଲୁଣ କମ୍ କରିକି କରାହେଇଛି।
ହୁଁ, ସେ ତ ରାଗ ବିଲକୁଲ ଖାଇବେନି। ମୁଁ ଟିକେ କଞ୍ଚା ଲଙ୍କା ମନ୍ଥେଇ ଖାଇବି ସିନା। ସାଙ୍ଗମାନେ, ବହୁତ ଜୋର ଭୋକ ଲାଗିଲାଣି ଆଉ ଏତେ ଟେଷ୍ଟି ଟେଷ୍ଟି ଖାଇବାର ବାସ୍ନା ଆସୁଛି ଯେ କଣ୍ଟ୍ରୋଲ ବିଲକୁଲ ବି ହେଉନି। ତ ଏବେ ବଢ଼ା ବଢ଼ି ବି ଅଲରେଡ଼ି ହେଇଗଲାଣି ଆମର ପତିଦେବଙ୍କ ପାଇଁ। ତ ଦେଖିବା ଆଜି ଖାଇବାରେ କ'ଣ ସବୁ ଅଛି। ଏଠି ପୁରା ରୁଚି ଦିଦି ଆମର ଜୋରସୋରରେ ଲାଗିଯାଇଛନ୍ତି ବାଢ଼ିବାରେ। ଖାଲି ଖାଇବାରେ ମୁଁ କ'ଣ ସବୁ ଅଛି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, କ'ଣ ସବୁ ଅଛି ଖାଇବାରେ। ଛଅ ତିଅଣ ନଅ ଭଜା। ଏଇଠି ରହିଲା ରାଇସ୍, ପ୍ଲେନ୍ ଭାତ, ଡାଲି, ମଟନ୍ ଆଳୁ ହୋମ୍ ଷ୍ଟାଇଲ୍, ଫୁଲକୋବି ବିନ୍ସ ଭଜା, ଏଇଟା ଗୋଟେ ଘାଣ୍ଟ ତରକାରୀ, ଇଏ ହେ ପନିର ଚିଲି, ମାଛ ଫ୍ରାଏ, କ୍ଷୀରି, ଚିକେନ୍ ପକୋଡ଼ା। ନାଇଁ, ଏଇଟା ଚିକେନ୍ ପକୋଡ଼ା, ଏଇଟା ହେଉଛି ଚିଙ୍ଗୁଡ଼ି, ଏଇଟା ହେଉଛି ପୁଲିଆରମ, ଯେଉଁଟାକି ତାଙ୍କ ଫେଭରେଟ୍। ଆଉ ଏଇଟା ପାମ୍ପଡ଼, ଆଉ ଏଇଟା ପୁଦିନା ଧନିଆର ଗୋଟେ ଚଟନି। ମାନେ କ'ଣ ଏତେ ସବୁ ଖାଇବା ଦେଖି ଆଗ ପାଣି ପିଇଲ କ'ଣ ନ ଖାଇକି? ଖାଅ। ହୁଁ, ଖାଅ। ହଁ, ଖାଅ ନିଶ୍ଚିନ୍ତ। କ'ଣ ଖାଇବ? ନାଇସ୍ ନା? ହେଲେ କେମିତି ଲାଗିଲା? କୋଉଟା ସବୁଠୁ ବେଶୀ ଭଲ ଲାଗିଲା? କୋଉ ଆଇଟମ୍? ଚିଙ୍ଗୁଡ଼ି, ଚିକେନ ପକୋଡ଼ା, ଚିଙ୍ଗୁଡ଼ି, ପଣସ ପକୋଡ଼ା, ମାଛ ବାବା କରୁଛନ୍ତି, ପନିର ଆଉ ଘାଣ୍ଟ ତରକାରୀ, ଭଜା, ଡାଲି, ଭାତ ମମି, କ୍ଷୀରି ଆଉ ମଟନ। ମମି, ଏଇଟା ଗୋଟେ ଏମିତି ପ୍ଲେଟ୍। ହଁ, ଲେମ୍ବୁ।
ଲେମ୍ବୁ ଦେବେ କି?
ରୁଚି ଦି, ମଟନ ପୁରା। ଏଠି ବସିଛନ୍ତି ଆମ ରୁଚି ଦି, ଚୁନୁ, ଚିଣ୍ଟୁ, ବାବା ଆଉ ମାମୁଁ। ଏଠି ଚାଲିଛି ଆମ ଏସବୁ। ତମେ ଆଜି ସରେଇବ ହେଲା, ସ୍ପେଶିଆଲ ସବୁ ତମ ପାଇଁ। ହସନି, ଖାଇବ।
ଜଣାପଡ଼ୁଛି ସେ କୁଆଡ଼େ କୁଆଡ଼େ ବୁଲୁଛି, କେଉଁ ଡେଟ୍ରେ କେଉଁ ଟାଇମ୍ରେ ଗାଡ଼ି ବନ୍ଦ କଲା, କେତେବେଳେ ଷ୍ଟାର୍ଟ କଲା ସବୁ।
ସେ ଜଲ୍ଦିରେ ଆଣିଲା ବେଳକୁ ତମର ଲେଟ୍ ହେଇଯିବନି ପିଇଦେ। ଖାଇବା ପୁରା ହେଭି ହେଇଗଲା। ତ ଏବେ ଟିକେ ଭାଙ୍ଗୁଣି ତାର କୋଲ୍ଡ ଡ୍ରିଙ୍କସ୍। ଚିଣ୍ଟୁ, ତମେ ନେଲ?
ନାଇଁ, ଜଲ୍ଦି ହେଇଯିବ।
ହାଏ ସାଙ୍ଗମାନେ, ଏବେ ଆମର ଖିଆପିଆ ସବୁ ସରିଲା। ଟିକେ ରେଷ୍ଟ ନେଇକି ଏବେ ଆମେ ବାହାରୁଛୁ ମା ମାଝିଗରାଣୀଙ୍କ ମନ୍ଦିର ଦର୍ଶନ ପାଇଁ। ଦେଖୁ ଦେଖୁ ଦିନଟା ବହୁତ ଜଲ୍ଦି ପଳେଇଲା। ତ ଏବେ ଆମେ ଯିବୁ, ଟିକେ ଦର୍ଶନ କରିବୁ ଆଉ ଦର୍ଶନ କରିକି ଆସିଲା ପରେ ଆମେ ପୁଣି ପଳେଇବୁ। ମମିର ମନ ପୁରା ଦୁଃଖ ଦେଖ।
କି ପାଇଁ ଦୁଃଖ?
ମୋ ଘର ଖାଲି ହେଇଗଲା, ବିଜାର ଲାଗୁଛି, ଭଲ ଲାଗୁନି କିଛି।
ବିଜାର ଲାଗୁଛି?
ହଁ, ବିଜାର ଲାଗୁଛି।
ଆଉ କ'ଣ କରିବା? ଚାଲ, ଆସୁଛି ଆମେ ଯାଇକି। ଗାଇସ୍, ଆମେ ଆସିକି ପହଞ୍ଚିଗଲୁ ମାଝୀଗୌରାଣୀ ମନ୍ଦିରରେ। ଆଉ ଏଇଠି ମୋତେ ଦେଖା କରିବା ପାଇଁ ଆସିଛି କନକ। କନକ ତା ଜିଜୁକୁ welcome କରିବା ପାଇଁ ଗୋଟେ ସୁନ୍ଦର ସା ବୁକେ ନେଇକି ଆସିଛି।
ମୁଁ welcome କରିଦେଉଛି।
Thank you. ଏବେ ଆମର ମନ୍ଦିର ଦର୍ଶନ ସରିଲା, ବାହାରିବୁ। ଭଲ ଦର୍ଶନ ହେଲା?
ହଁ, ନାଇସ୍।
ନାଇସ୍ ନା? ଆଗ କହ। ଦର୍ଶନ ସରିଲା ଆଉ ଫଟୋ ବି ଟିକେ ଉଠେଇଦେଲୁ। ଏବେ ଆମେ ବାହାରିକି ଯିବୁ, କାହିଁକିନା ଏବେ ଆମକୁ ଘରକୁ ଯାଇକି ପୁଣି ବାହାରିକି ଯିବାକୁ ପଡ଼ିବ ଜୟପୁର, ତ ଲେଟ୍ ନାଇଟ୍ ହେଇଯିବ। ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ବାହାରିଯିବୁ। ଆସ। ତମେ ଲେଟ୍ ହେଇଯାଉଛି କହୁଛ, ନହେଲେ ସେ ବ୍ରିଜ୍ ଆଡ଼େ ଯାଇଥାନ୍ତ ବୁଲିବା ପାଇଁ। ସୁନ୍ଦର ବ୍ରିଜ୍ ଗୋଟେ ହେଇଛି।
ଆଉ ଥରେ ଆସିଲେ ଯିବା।
ଗାଇସ୍, ଦେଖନ୍ତୁ, ଶିବାନୀ ମ୍ୟାଡ଼ାମଙ୍କର ଅଳତା ଚାଲିଛି, ପଳେଇବ। ଝିଅଟା ଆସିଲା। କେତେ ଜଲ୍ଦି ଦିନଟା ପଳେଇଲା। ଗୋଟେ ଦିନ ଯେ ଆକ୍ଚୁଆଲି ଲେଟ୍ରେ ଆସିଲା ମ୍ୟାଡ଼ାମ୍, ହଲି ଝୁଲିକି ଘଣ୍ଟାରେ ଆସିଲେ। ଅଳତାଟା ଲଗା ହେଲା ପରେ କେତେ ଜଲ୍ଦି ଜଲ୍ଦିରେ ଖାଉଛନ୍ତି ତାକୁ। ଶାନ୍ତି ନାହିଁ ନା, ଆଗରୁ ଥିଲା ଶାନ୍ତି, ହେଇଠି ବାହା ହେଲା ପରେ ଏବେ ବି ତନ୍ଦ୍ରା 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 ତନ୍ଦ୍ରାରେ ଯାଉଛନ୍ତି।
ଗାଇସ୍, ଫାଇନାଲି ଦିନରୁ ରାତି ହେଇଗଲା, ସନ୍ଧ୍ୟା। ଆଉ ଦେଖୁ ଦେଖୁ ଆଜି ଦିନଟା କେମିତି ପଳେଇଲା ବିଲକୁଲ ଜଣାପଡ଼ିଲାନି। ଘରକୁ ଯିବି, ଘରକୁ ଯିବି, ପୁରା ଖୁସି ହେଇକି ଥିଲି, ଏକ୍ସାଇଟେଡ଼ ହେଇକି ଥିଲି। ଘରକୁ ଆସିକି ଫାଇନାଲି ଦିନଟା ସରିଗଲା। ମୁଁ ଏବେ ରିଟର୍ଣ୍ଣ ହେଇଯିବି। ଇଚ୍ଛା ହେଉନି ବିଲକୁଲ ଯିବା ପାଇଁ, ଦୁଃଖ ଲାଗୁଛି। ଟିକେ ଜଲ୍ଦି ହେଇଗଲା।
କିଛି ନାହିଁ, କିଛି ଯାଇକି ଆଉଥରେ ଆସିବ, ଚିନ୍ତା କର
ନାଇଁ, ଆସିବ ନା, ରବିବାର ଆସିବ।
ଆସିକି ଏଥର।
ଟେନସନ୍ ହଉଛନ୍ତି କହିଲେ।
କିଛି ଟେନସନ୍ ନାହିଁ।
ଅଛି ହେଲା କ୍ୟାମେରା।
ଆମର କ୍ୟାମେରା ସବୁ ଖାଇଦିଅ।
ଖାଅ, ତମେ ବି ଖାଅ। ତମେ ଲେଟ୍ ଆସିବନି କି?
ଗଲା ପରେ ମୁଁ ଅଛି ନା।
ନା ନା, ବସ।
ଏଇଟା ଖା।
ମତେ କିଛି ଦିଅନି।
କିଛି ନାହିଁ, ଗୋଟେ ଚକୁଳି ଟିକେ ମତେ।
ନାଇଁ, ଏବେ ଦରକାର ନାହିଁ।
ଏଇଟା ନେଇଯାଅ, ଆପଣ ଭାଙ୍ଗିବ।
ଷ୍ଟାର୍ଟ ହେଇଗଲା ଝିଅର କାନ୍ଦ।
ଗୀତ ଲଗେଇବି।
ନିଜେ କାନ୍ଦିବ, ଶୁଣରେ ଶୁଣରେ, ନିଜେ କାନ୍ଦିବ, ସମସ୍ତଙ୍କୁ କାନ୍ଦିବ ଘରେ।
ଗୀତ ଲଗେଇବି।
ହଟ ହଉଛୁ।
ହଁ, ଦେଖନ୍ତୁ ଗାଇସ୍, ଏବେ ଆମ ଦିଦି ପଳେଇ ଯାଉଛି।
ଦେଖ ଗାଇସ୍, ଶିବାନୀ ଆମ୍ମା ଯାଉଛନ୍ତି।
ଦାନ୍ତ ଦେଖାଉଛ। ଗାଇସ୍, ଫାଇନାଲି ଆଜି ଦିନଟା ସରିଗଲା ଆଉ ଦୁଃଖରେ ଦୁଃଖରେ ମୁଁ ଏବେ ରିଟର୍ଣ୍ଣ ହେଇଯାଉଛି। ଇମୋସନାଲ୍ ଫିଲ୍ ହେଉଛି। କେମିତି ଆଜି ଦିନ ଗୋଟେ ଦିନଟା ପଳେଇଲା। 8 ଦିନ ହେଲା ଜଗିଥିଲି ଆଜି ଆସିବି ବୋଲି, ଆଉ ଗୋଟେ ଦିନଟା ପୁରା ସ୍ପିଡ଼ ସ୍ପିଡ଼ରେ ପଳେଇଲା। ମନ ବି ଟିକେ ଭାଙ୍ଗିନି ମା ଘରେ ରହିବାରୁ। ଆଉ ରୁଚିଙ୍କୁ ମୁଁ ମିଶି ପାରିନଥିଲି, କାହିଁକିନା ସେ ଅଫିସରେ ଥିଲେ। ତ ଏବେ ରାସ୍ତାରେ ସେ ଆମକୁ ଦେଖା କରିବେ। ରୁଚି ସହିତ ଟିକେ ଦେଖା ହେଇଯିବା। ରାସ୍ତାରେ ଆସିଲେ ଆମ ରୁଚି ଦିଦି ଦେଖା କରିବା ପାଇଁ ଅଫିସରୁ। ଲାଷ୍ଟ ଦେଖା ଗୋଟେ ହେଇଯାଉଛି। ନାଇଁ, ମୁଁ ଆସିବି ଆଉଥରେ।
ନାଇଁ, ଆସିବୁ ନା 8 ତାରିଖରେ।
ଆସିବି।
ମୁଁ ମିଡିଲରେ ରହିଲି ନା, ମୁଁ ସମସ୍ତଙ୍କୁ ଦେଖା କରିପାରିବି।
ହଁ, ସତ କଥା। ଆଉଥରେ ନେକ୍ସଟ ଆସିଲେ ସେଇଟା ବି ଗୋଟେ 2-3 ଘଣ୍ଟା ପାଇଁକା।
କ'ଣ ପାଇଁ ଜଲ୍ଦି ପଳେଇ ଆସିବ।
8 ତାରିଖରେ ଆସିଲେ ଜଲ୍ଦି ପଳେଇ ଆସିବ, ଓକେ? କାହିଁକିନା ମୋର ଛୁଟି ଥିବ ନା, ମୁଁ କମ୍ପ୍ଲିଟ୍ ଟାଇମ୍ ଦେଇପାରିବି ସେଦିନ। Bye bye.
Bye bye.
8 ତାରିଖରେ ଦେଖା ହବା।
ଏକା ହେଇଗଲେ ପୁରା।
ଓ ଜିଜୁ ସବୁବେଳେ ମୋତେ ଏବେ ତ ସାଙ୍ଗ ଅଛି କି ଲୋ, ମତେ କହିବୁ ଯେ ବୋଲି କହୁଛନ୍ତି ଏବେ ସବୁବେଳେ ଚିଡ଼େଇକି।
ହଉ ଯା, ତମେ ଲେଟ୍ ହେଇଗଲାଣି, ଘରକୁ ଯା।
ବାଏ। ଯା, ନାଇଁ, ତମର ଟ୍ରେନ୍ ଲାଇନ୍ ପଡ଼ିଗଲେ ହଇରାଣ ହେଇଯିବ, ଯାଅ।